Hello and welcome back to Vidyarthi Education. ତ ଆଜି ଆମେ ସେଟ୍ 5 ନେଇକି ଆସିଛେ OPSC OCS prelims ପାଇଁକି କିଛିଟା ଏସେନ୍ସିଆଲ କ୍ୱେଶ୍ଚନ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କହିଛି, "Consider the following statements." କେଉଁ ବିଷୟରେ ଦେଇଛି ଏଠି? ଏନର୍ଜି ଏଫିସିଏନ୍ସି ହବ୍ ବିଷୟରେ ଦେଇଛି। The India recently joined the Energy Efficiency Hub to advance its low carbon economy goals. Okay. Now this initiative is part of the International Energy Agency. The hub focuses solely on solar energy projects. Okay, ଠିକ୍ ଅଛି। ତ ଟିକେ ଜାଣିଦେବା, ଏନର୍ଜି ଏଫିସିଏନ୍ସି ହବ୍ ବିଷୟରେ ଜାଣିଦେବା। ଏନର୍ଜି ଏଫିସିଏନ୍ସି ହବ୍ ଯେଉଁଟା, ସେଇଟା ଆମର ଜଏନ୍ କରଲା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଅଣ୍ଡରରେ ଆସୁଛି, ଠିକ୍ ଅଛି? IEA ଅଣ୍ଡରରେ ଆସୁଛି। ଇଣ୍ଡିଆ କେବେ ଜଏନ୍ କଲା? 2024। ଏବେ ଜଏନ୍ କଲା ଇଣ୍ଡିଆ। କେଉଁଟାକୁ ନା ଏନର୍ଜି ଏଫିସିଏନ୍ସି ହବ୍ ଏଠିକି ଜଏନ୍ କଲା। ଏଇଟା କ'ଣ ପାଇଁ ତିଆରି ହେଇଛି? ଏଇଟା କ'ଣ ନା ଲୋ କାର୍ବନ ଇକୋନୋମିକ୍ ଗୋଲ୍ସକୁ ବୁଷ୍ଟ କରିବାକୁ। ତ ଆମର ଫର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ହେଇଗଲା। ନା this platform also facilitates knowledge sharing. ଠିକ୍ ଅଛି? ଯାହା ବି ଏଫିସିଏଣ୍ଟ ଟେକ୍ନୋଲୋଜିଜ୍ ଅଛି, ପଲିସିଜ୍ ଅଛି, ପ୍ରାକ୍ଟିସେସ୍ ଅଛି, ପର୍ଟିକୁଲାରଲି ଏନର୍ଜି ଇଣ୍ଟେନ୍ସିଭ୍ ସେକ୍ଟରକୁ ନେଇକି ତାର କ'ଣ କରୁଛି? ନଲେଜ ସେୟାରିଂ କରୁଛି। ଆମର IEA ତ ଏଟାକୁ କ'ଣ କରୁଛି? ହୋଷ୍ଟ କରୁଛି, ଠିକ୍ ଅଛି, ଏଇ ହବ୍ଟାକୁ। ବଟ୍ IEA ଅଣ୍ଡରରେ ବହୁତ ଅଲଗା ବି ସେକ୍ଟର୍ସ ଅଛି, ଭେରିୟସ୍ ସେକ୍ଟର୍ସ ଅଛି। ଖାଲି ରିନ୍ୟୁଏବଲ୍ ଏନର୍ଜି ନାହିଁ, ଆହୁରି ବି ଅଛି, ଯେମିତିକି ଇଣ୍ଡଷ୍ଟ୍ରିଆଲ ଏଫିସିଏନ୍ସି ହେଲା, ବିଲ୍ଡିଂ ଇନ୍ସୁଲେସନ୍ସ ହେଲା, ସ୍ମାର୍ଟ ଗ୍ରିଡ୍ସ ହେଲା, ଏମିତି ବହୁତ କିଛି ଅଛି। ନା ଇଣ୍ଡିଆର ଯେଉଁ ପାର୍ଟିସିପେସନ୍ ରହିଲା, ଠିକ୍ ଅଛି, ଇଣ୍ଡିଆର ପାର୍ଟିସିପେସନ୍ ୟା ଭିତରେ କ'ଣ କରୁଛି ନା its commitment towards global climate goals. Global climate goals ଆମର ଯାହା ବି ରଖିଛେ, ଓକେ, ଯେମିତିକି ଆମର ନେଟ୍ ଜିରୋ ଏମିସନ୍ସ ହେଲା। ନେଟ୍ ଜିରୋ ଏମିସନ୍ସ କେବେ ଦ୍ୱାରା ହେବାର ଅଛି ନା 2070 ଦ୍ୱାରା। Okay, now the initiative also complements existing policies ଯେମିତିକି PAT, PAT. P କ'ଣ ନା to perform, to achieve and to trade. ଠିକ୍ ଅଛି? ଆଣ୍ଡ ଅଲଗା ବି ଆଉ ଗୋଟେ ବି ଅଛି ଯୋଉଟାକି NMAAA। ଏଇଟା କ'ଣ? National Mission for Enhanced Energy Efficiency. Okay, A note କରୁଥିବା ଏଇ ସେ ସବୁ ଇନିସିଏଟିଭ୍ ଗୁଡ଼ାକ। ତ ଆମେ ଦେଖିଲେ କି ଏଇ ଇନିସିଏଟିଭଟା ଇଣ୍ଟରନ୍ୟାସନାଲ ଏଜେନ୍ସି, ଏନର୍ଜି ଏଜେନ୍ସି ଅଣ୍ଡରରେ ଆସୁଛି, ତ ଏଇଟା ଠିକ୍ ଅଛି। ବଟ୍ ଏଇଠି ଲେଖା ହେଇଛି solely on solar energy projects, ଏଇଟା ଭୁଲ, ଠିକ୍ ଅଛି? ତ ଥର୍ଡ଼ଟା ଆମର ଭୁଲ ହେଇଗଲା। ତ ଆନ୍ସର ହେଉଛି 1 ଆଣ୍ଡ 2। ବୁଝିହେଲା? Next question. With reference to Tamil Nadu's recent fiscal performance, ତ ତାମିଲନାଡୁ ବିଷୟରେ ପଚାରିଛି ଏଇଠି, consider the following statements. ନା ତା ପୂର୍ବରୁ ଆମେ ଜାଣିଦେବା ତାମିଲନାଡୁର ରିସେଣ୍ଟ ଫିସ୍କାଲ ପରଫର୍ମାନ୍ସ ବିଷୟରେ ଟିକେ ଜାଣିଦେବା। ତ ତାମିଲନାଡୁର SGST ମାନେ ଷ୍ଟେଟ୍ GST କେତେ ଗ୍ରୋଥ୍ ହେଇଛି ନା 20.12% 2024ରେ। ଓକେ, ବହୁତ ଅଧିକା ହିଁ ଗ୍ରୋ କରିଛି। କ'ଣ ପାଇଁ ନା ଏଇଟା ତାର ଷ୍ଟ୍ରଙ୍ଗ ଇଣ୍ଡଷ୍ଟ୍ରିଆଲ ବେସ୍ ସକାଶେ and also effective tax compliance mechanism ସକାଶେ, ଠିକ୍ ଅଛି? ଆଣ୍ଡ ଷ୍ଟେଟ୍ର କିଛିଟା ଇନିସିଏଟିଭ୍ସ ବି ଅଛି ଯେଉଁଟାକି ଇନଭେଷ୍ଟମେଣ୍ଟସ୍ ଆଟ୍ରାକ୍ଟ କରୁଛି, ଯେମିତିକି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଗୋଟେ ଅଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କ୍ଲିୟରେନ୍ସ ପାଇଁକି, ସବୁ ଏଇ ରିଲେଟେଡ୍ ଇନଭେଷ୍ଟମେଣ୍ଟ କ୍ଲିୟରେନ୍ସେସ୍ ପାଇଁକି। And also it focuses on electronics, textiles B focus କରୁଛି ତା ଉପରେ ବି, ଅଟୋମୋବାଇଲ ସେକ୍ଟର୍ସର ବି ଫୋକସ୍ ହେଉଛି। ତ ଏଇଥିପାଇଁ ଗ୍ରୋଥକୁ ପୁରା ସିଗ୍ନିଫିକାଣ୍ଟଲି କ'ଣ କରିଛି? କଣ୍ଟ୍ରିବ୍ୟୁଟ୍ କରିଛି। Now the state is also a leader in digital tax filing system. ତ ଡିଜିଟାଲ ଟ୍ୟାକ୍ସ ଫାଇଲିଂ ସିଷ୍ଟମରେ ବି ଲିଡ୍ କରୁଛି, which reduces the leakages and increases the compliance. Okay, so the statements. Now Tamil Nadu achieved the highest SGST growth among the Indian states in 2024. Okay, ଏଇଟା ଠିକ୍ ଅଛି। Now the growth was more than 25%. ନା ଏଇଠି ଆମେ କ'ଣ ଦେଖିଲେ ନା 20.12%, ତ ଏଇଟା ଭୁଲ ହେଲା। ଥର୍ଡ କ'ଣ କହିଛି? This increase is attributed to higher industrial investments and effective tax compliance measures, ଯୋଉଟାକି ମୁଁ ଫର୍ଷ୍ଟ ଲାଇନ୍ରେ ହିଁ କହିଥିଲି। ତ ଏଇଟା ହିଁ ଠିକ୍ ଅଛି। ତ 1 and 3 are correct. ବୁଝିହେଲା? Next. Now consider the following statements about COP29. ତ COP29 ବିଷୟରେ କୁହାଯାଇଛି। COP29 ମାନେ it is the 29th Conference of Parties. Okay, COP ମାନେ Conference of Parties. Okay, କୋଉଠି ହେଇଥିଲା ନା ବନ୍ରେ ହେଇଥିଲା। ବନ୍ କୋଉଠି ଅଛି ନା ଜର୍ମାନୀ। ଠିକ ଅଛି। ଏଇଥିରେ ଆମର COP29ରେ ମିଥେନ୍ ଉପରେ ଟିକେ ଅଧିକା କଥାବାର୍ତ୍ତା ହେଇଥିଲେ। ଠିକ ଅଛି। ମିଥେନ୍ର ରିଡକ୍ସନ୍ ପାଇଁ, ମିଥେନ୍ ରିଡକ୍ସନ୍ ପାଇଁ ବହୁତ ଡିସ୍କସନ୍ସ ହେଇଛି। ଓକେ, ନା ମିଥେନ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଆମେ ସମସ୍ତେ ଜାଣିଛେ। ଓକେ, ତ ଗୋଟେ ଗ୍ଲୋବାଲ ମିଥେନ୍ ପ୍ଲେଜ୍ ନିଆଗଲା। କେତେବେଳେ ନିଆଯାଇଥିଲା ଏଇଟା? COP26ରେ, ଯେତେବେଳେ 26, ଏଇଟା 29th conference, ଏଇଟା 26th କନଫରେନ୍ସରେ ନିଆଯାଇଥିଲା ଆଉ ସେଇଟାକୁ ଏଇଥିରେ ରିନ୍ୟୁ କରାଗଲା। ଠିକ ଅଛି। ଇଣ୍ଡିଆ ଏମ୍ଫାସାଇଜ୍ କରିଥିଲା ମିଥେନ୍ ମିଟିଗେସନ୍ ପାଇଁ, କୋଉଥିରେ ନା ଆଗ୍ରିକଲଚର ଆଣ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ। ଆମର ସବୁଠାରୁ ଅଧିକା ମିଥେନ୍ ଏମିସନ୍ସ କୋଉ ଏରିଆରେ ହେଉଛି? ଆଗ୍ରିକଲଚର ଆଣ୍ଡ ରହୁଛି ଆମର ୱେଷ୍ଟ ମ୍ୟାନେଜମେଣ୍ଟରେ। ଏଇଥିରେ ଆମର ସବୁଠାରୁ ଅଧିକା ମିଥେନ୍ ଏମିସନ୍ ହୁଏ। ତ India did not introduce a methane specific strategy. ଠିକ ଅଛି। ସପୋର୍ଟ କରିଥିଲା ଇଣ୍ଟରନ୍ୟାସନାଲ ଏଫର୍ଟସକୁ ଟୁ ରିଡ୍ୟୁସ୍ ଏମିସନ୍ସ। ନା ମିଥେନ୍ର ଯେଉଁ ସର୍ଟର ଆଟମୋସ୍ଫିୟରିକ୍ ଲାଇଫ୍ ଅଛି, ଯେଉଁଟାକି ଓନ୍ଲି 12 ଇୟର୍ସ। ଠିକ ଅଛି। ମିଥେନ୍ର ଆଟମୋସ୍ଫିୟରିକ୍ ଲାଇଫ୍ ହେଉଛି 12 years compare to CO2। କ'ଣ କରେ ନା ତା ରିଡକ୍ସନଟାକୁ ଗୋଟେ ଫାଷ୍ଟ ଆକ୍ଟିଂ କ୍ଲାଇମେଟ୍ ଷ୍ଟ୍ରାଟେଜି ପାଇଁକି ଆମେ ୟୁଜ୍ କରିପାରିବା। ଷ୍ଟେଟମେଣ୍ଟ ଦେଖିବା ନା methane emissions were key agenda at COP29 held in Bonn. ଠିକ ଅଛି, ଏଇଟା ତ ଠିକ ଅଛି। Now India launched a methane specific emission reduction strategy during COP29. ନା, ଇଣ୍ଡିଆ କିଛି ସେମିତି ସ୍ପେସିଫିକ୍ ଷ୍ଟ୍ରାଟେଜି ଲଞ୍ଚ କରିନାହିଁ, ବାସ୍ ସପୋର୍ଟ କଲେ କି ହଁ, ମିଥେନ୍ ରିଡ୍ୟୁସ୍ କରିବା ଦରକାର। Now, third କହିছে COP29 also marked a 50% funding increase for developing countries climate mitigation projects. ନା, ଏଇଟା କରେକ୍ଟ, 50% funding increase କରାହେଇଛି ଡେଭଲପିଂ କଣ୍ଟ୍ରିଜ ଭିତରେ। ଓକେ, ତ ୟାର ଆନ୍ସର କ'ଣ ହେଇଯାଉଛି? 1 and 3 correct. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Now, with reference to international law, consider the following statements. ତ ICC ବିଷୟରେ ପଚାରିଛି, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ତ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଅଛି ଟିକେ ଜାଣିଦେବା ଟିକେ। ନା ICC କ'ଣ କରିଥିଲା? 2024ରେ ଆରେଷ୍ଟ ୱାରେଣ୍ଟସ୍ ବାହାର କରିଥିଲା। କାହା ଏଗେନ୍ଷ୍ଟରେ ନା ଇସ୍ରାଏଲି ପ୍ରାଇମ୍ ମିନିଷ୍ଟର। ଠିକ ଅଛି। କିଏ ନା Benjamin Netanyahu. Okay, and Hamas leaders, ହମସର ଯେଉଁମାନେ ଲିଡର୍ସ ଥିଲେ, ଆଣ୍ଡ ହମସ ଲିଡର୍ସ। କ'ଣ ପାଇଁ ନା ୱାର୍ କ୍ରାଇମ୍ ସକାଶେ, ଯୋଉ ଇସ୍ରାଏଲ ଆଉ ପାଲେଷ୍ଟିନ୍ ଭିତରେ ଯୋଉ ଚାଲିଛି କନଫ୍ଲିକ୍ଟଟା। ଠିକ ଅଛି। And this is a unique case where both state and non-state actors were indicted simultaneously. ଠିକ ଅଛି। Now the ICC aims to uphold the accountability for international law violation. ଠିକ है। ICC ରେ India is not a signatory. ଠିକ ଅଛି। ଇଣ୍ଡିଆର जो ନନ୍ ସିଗ୍ନେଟୋରୀ ଷ୍ଟେଟସ୍ ରହୁଛି to the Rome Statute stems for concerns about sovereignty and court's jurisdiction. ୟାର जो डेवलपमेंट ରହିଲା ଆମର ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମେକାନିଜମ ଉପରେ, ଏଇଟା ଜିଓ ପଲିଟିକାଲ କ୍ରାଇସିସ୍କୁ ଆଡ୍ରେସ୍ କରିବାକୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖିବା ଷ୍ଟେଟମେଣ୍ଟ ଦେଖିବା ନା the International Criminal Court issued arrest warrants for Israeli PM and Hamas leaders in 2024. ଠିକ ଅଛି। Now this marks the first instance of dual warrants against state and non-state actors. ଏଇଟା ବି ଠିକ। Now India is a signatory to the Rome Statute governing the ICC. Nah, India is not a signatory. Okay. ତ ଏଇଟା ଭୁଲ ହେଇଗଲା। ତ 1 and 2 correct. ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ କହିଛି ସେ regarding the recent India Iran diplomatic developments, consider the following statements. Okay, ତ ଇଣ୍ଡିଆ ଇରାନର ଡେଭଲପମେଣ୍ଟସ୍ ଉପରେ ସେ ପଚାରିଛି। ଇରାନ ଆମ ପାଇଁ କ'ଣ ପାଇଁ important? Just because of its port. କୋଉ ପୋର୍ଟ ନା ଚାବାହାର ପୋର୍ଟ। ଠିକ ଅଛି। ଚାବାହାର ପୋର୍ଟ ସକାଶେ ଆମେ ସେଣ୍ଟ୍ରାଲ ଏସିଆ ସହିତ କନେକ୍ସନଟା ରହିପାରୁଛୁ, କାହିଁକିନା ଏପଟେ ପାକିସ୍ତାନ ଆମକୁ ବ୍ଲକ୍ କରିଦେଇଛି, ଉପର ଆଡ଼ୁ ଚାଇନା ଆମକୁ ବ୍ଲକ୍ କରିଦେଇଛି। ତ ଏପଟକୁ ଯିବାକୁ ହେଲେ ଆମେ ତଳ ଆଡ଼ୁ ଯାଇକି ଏପଟେ ଆମେ ଇରାନରେ ଚାବାହାର ପୋର୍ଟରେ କନେକ୍ଟ କରିପାରୁଛେ, ମୁମ୍ବାଇରୁ ଏପଟକୁ ଯାଇପାରୁଛେ। ତ ସେଇଥିପାଇଁ ଇରାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟନର ରହୁଛି। ତ ଇରାନର ଯେଉଁ ଇନଭେଷ୍ଟମେଣ୍ଟ ରହୁଛି ଚାବାହାର ପୋର୍ଟରେ, ଏଇଟା ଆମର କ'ଣ, ମୁଁ ଯେମିତି କହିଲି ପାକିସ୍ତାନକୁ ବାଇପାସ୍ କରିବାକୁ, ଟ୍ରେଡ୍ କରିବାକୁ ଏଇପଟୁ ଗଲେ, ଇରାନରୁ ଉପରକୁ ଆମକୁ ଗଲେ ଆଫଗାନିସ୍ତାନ ସହିତ ବି ଆମର କନେକ୍ସନଟା ବଢ଼ିପାରୁଛି, ଯେହେତୁ ଏପଟେ ସେ ଦବାକୁ କରିବାକୁ ଦଉନି ପାକିସ୍ତାନ, ବୁଝିଯାଉଛି? ଆଉ ସେଣ୍ଟ୍ରାଲ ଏସିଆ ସହିତ ବି କନେକ୍ସନଟା ବନେଇ ରଖୁଛି। ତ ଚାବାହାର ଗୋଟେ କି ଲିଙ୍କ ହେଉଛି ଆମର International North South Transport Corridor, INSTC, INSTC।
କ'ଣ ଏଇଟା ନା International North South Transport Corridor key link ଏଇଟା। ଇରାନର ଯେଉଁ ଫୁଲ୍ ମେମ୍ବରସିପ୍ ଅଛି ବ୍ରିକ୍ସରେ 2024ରେ ଯେଉଁଟା ଆସିଲା ଏଇନା, now it strengthens the geopolitical alignment with emerging economies including India. ଠିକ୍ ଅଛି, ବ୍ରିକ୍ସର ଏଇନା ଗୋଟେ ପରମାନେଣ୍ଟ ମେମ୍ବର ଭଳିଆ ଗୋଟେ ରହିଲାଣି ଇରାନ, ଫୁଲ୍ ମେମ୍ବରସିପ୍ ତାକୁ ମିଳିଯାଇଛି ବ୍ରିକ୍ସରେ 2024ରେ। ଓକେ, ନାଉ ଚାବାହାର ଯେମିତି କହିଲି, it's a pivot, Chabahar is pivotal for India's energy and strategic interests, and it also offers an alternative to the Gwadar port. Gwadar port ଟା କୋଉଠି ଅଛି ମତେ କମେଣ୍ଟରେ କହିବେ, ଗ୍ୱାଦର ପୋର୍ଟ କୋଉଠି ଅଛି। ଆଣ୍ଡ ଇରାନ ସହିତ ଯେତେବେଳେ ଆମର ଟାଇଜଟା ଟିକେ ଷ୍ଟ୍ରଙ୍ଗ ରହୁଛି, ସେତେବେଳେ ଆମର ଡିପେଣ୍ଡେନ୍ସି ଯେଉଁଟା ରହୁଛି ୱେଷ୍ଟର୍ଣ୍ଣ କଣ୍ଟ୍ରୋଲ ଟ୍ରେଡ୍ ରୁଟ୍ସ ଟୁ, ସେଇଟା କମିଯାଉଛି ଟିକେ, ତ ବାଲାନ୍ସ ଆଉଟ୍ କରିଦେଉଛି। ବୁଝିହେଲା କାହିଁକି ଇରାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି? ଦେଖିବା ଫର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହିଛି। India is investing in the expansion of Chabahar port to strengthen regional connectivity. Very good, ଏଟା correct. Now Iran became full member of the BRICS group during its 2024 summit. Yes, it is also correct. Now, India and Iran signed an agreement on energy trade during the recent BRICS summit. ଏଇଟା ସେମିତି କିଛି ସାଇନ୍ କରାହେଇନି, ତ ଭୁଲ। ତ 1 and 2 correct. ବୁଝିହେଲା? ମୋତେ ନିଶ୍ଚିତ ରୂପେ କମେଣ୍ଟରେ କହିବେ କି ଗ୍ୱାଦର ପୋର୍ଟଟା କୋଉଠି ଅଛି। Okay, next. Now consider the following statements regarding comet Pons Brooks. ଗୋଟେ କମେଟ୍ ଥିଲା, ତା ନାଁ ଦିଆଯାଇଛି ପନ୍ସ ବ୍ରୁକ୍ସ, ତା ବିଷୟରେ କିଛି ଜାଣିବା ନା। ସେ ଯେଉଁ କମେଟ୍ଟା ଥିଲା ସେଇଟା ଗୋଟେ କ୍ରାୟୋ ଭଲକାନିକ୍ କମେଟ୍। ଠିକ୍ ଅଛି, କ୍ରାୟୋ ଭଲକାନିକ୍ କମେଟ୍ ନା। କ୍ରାୟୋ ଭଲକାନିକ୍ ମାନେ କ'ଣ ଆକ୍ଚୁଆଲି ନା, ଆମର ଯେଉଁ କମେଟ୍ ଗୁଡ଼ା ଥାଏ, ଯେଉଁ ମିଟିଓର୍ସ ଥାଏ, ସେଇଥିରୁ କ'ଣଟା ରିଲିଜ୍ ହୁଏ? ଯେତେବେଳେ ସେଇଟା ଆମର ଆଟମୋସ୍ଫିୟରକୁ ପଶେ, ସେତେବେଳେ କ'ଣ ଟିକେ ଡିଷ୍ଟ୍ରୟ ହେଇ ହେଇ ଆସୁଥାଏ, ସେଇଥିରୁ ଆମର ବାହାରେ ମୋଲ୍ଟେନ୍ ରକ୍ସ ବାହାରେ। ଠିକ୍ ଅଛି, ନର୍ମାଲ କମେଟ୍ ଯେଉଁଟା ଅଛି ସେଇଥିରୁ ମୋଲ୍ଟେନ୍ ରକ୍ସ ବାହାରେ। ଠିକ୍ ଅଛି, ବଟ୍ କ୍ରାୟୋ ଭଲକାନିକ୍ କମେଟ୍ସ ଯେଉଁଗୁଡ଼ାକ ସେଇଟା ଯେତେବେଳେ ଇରପ୍ଟ ହେଉଛି, ଇରପ୍ଟ କ'ଣ କରେ ନା ଭୋଲାଟାଇଲ୍ ମଟେରିଆଲ୍ସ ଇରପ୍ଟ କରେ, ଯେମିତିକି ୱାଟର, ଅମୋନିଆ, ଓକେ, ଆଉ ମିଥେନ୍, ଏଇ ଜିନିଷ ଗୁଡ଼ାକ ସେ ବାହାର କରୁଛି, ଇରପ୍ଟ କରୁଛି ମୋଲ୍ଟେନ୍ ରକ୍ସ ଜାଗାରେ। ତ ସେଇଟାକୁ ଆମେ କ୍ରାୟୋ ଭଲକାନିକ୍ କମେଟ୍ କହୁ। ଯେତେବେଳେ ଏଇ ଯେଉଁ କ୍ରାୟୋ ଭଲକାନିକ୍ ଯେଉଁ ପନ୍ସ ବ୍ରୁକ୍ସ ଯେଉଁଟା ଯେତେବେଳେ ଆପ୍ରୋଚ୍ କଲା it's ପେରିହିଲିୟନ୍। ପେରିହିଲିୟନ୍ ମାନେ କ'ଣ? ପେରିହିଲିୟନ୍ ମାନେ କ୍ଲୋଜେଷ୍ଟ ଟୁ ସନ୍। ଆମେ କେମିତି, ଆଉ ଆପିହିଲିୟନ୍ କ'ଣ? ଆୱେ ଫ୍ରମ୍ the ସନ୍। ଆମେ କେମିତି ମନେ ରଖିପାରିବା, କନଫ୍ୟୁଜ୍ କେମିତି ନ ହେବା? ପିରେ ଆରମ୍ଭ ହେଇଛି ମାନେ ପାସ୍, ପାଖ, ପାଖ, ପାସ୍, ହିନ୍ଦୀରେ ଆମେ ପାସ୍ କହୁ, ତ କ୍ଲୋଜେଷ୍ଟ। ଆପିହିଲିୟନରେ ଏପି ଅଛି ମାନେ ଆପାର୍ଟ। ଠିକ୍ ଅଛି, ଆପାର୍ଟ ହିସାବରେ away from the sun, ଏମିତି ମନେ ରଖିଦେଇପାରିବା। ତ ଏପ୍ରିଲ 2024ରେ ସେ ତାର ପେରିହିଲିୟନ୍ ଆପ୍ରୋଚ୍ କରିଥିଲା। ଏଇ ଯେଉଁ କମେଟଟା 1812ରେ ଡିସ୍କଭର କରାଯାଇଥିଲା, 1812ରେ। ଷ୍ଟେଟମେଣ୍ଟ ଦେଖିବା। The first statement କହିଛି it's a cryovolcanic comet, okay. It made its closest approach, okay, to the sun in 2024, okay. The first statement correct. Now this comet was discovered in the early 19th century. ଠିକ ଅଛି, 1812 ରେ discover ହେଇଥିଲା, ଏଇଟା ବି correct. Its tails exhibit unique fan-like structures due to periodic outbursts. ଏଇଟା ବି ଠିକ ଅଛି। ତ all 1, 2, 3 are correct. ଏଇଟା ବି ଯେତେବେଳେ ହେଉଛି ତ fan-like structures ବାହାର କରେ ଯେତେବେଳେ ଏଟା ଆପ୍ରୋଚ୍ କରୁଥିଲା। ଠିକ ଅଛି, ସେଇଥିରୁ ଆମର ୱାଟର ବାହାରୁଛି, ଆମୋନିଆ, ମିଥେନ୍, ଏଗୁଡ଼ାକ ସବୁ ବାହାରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Now consider the following statements about World Tourism Day. World Tourism Day ବିଷୟରେ ଟିକେ ଜାଣିବା। Now it is celebrated on September 27th. ମନେ ରଖିବା ଏଟା September 27th. Okay. Now ଏଥର ଏମ୍ଫାସିସ୍ କରାହେଲା ଗ୍ରୀନ୍ ଇନଭେଷ୍ଟମେଣ୍ଟସ୍। କ'ଣ ନା green investments in tourism. Now, while India actively participated, the launch of its national sustainable tourism policy occurred earlier in 2024. ଠିକ ଅଛି। And जो green investment କଥା କୁହାହଉଛି, it focuses on reducing the carbon footprint. Okay, carbon footprint of tourism obviously. କେମିତି? By promoting eco-friendly accommodations. ଠିକ ଅଛି। ଆଉ କ'ଣ ହେଇପାରିବ ନା renewable energy use। ଆଉ କ'ଣ ହେଇପାରିବ ନା sustainable transportation। ସବୁ ନୋଟ୍ କରିବା। ଦେଖିବା statements ଦେଖିବା। It was celebrated with the theme of green investment in tourism. ଠିକ ଅଛି। India launched its first national sustainable tourism policy on this occasion. ନା, India launch କରିନି, ସେ participate କରିଛି but launch କରିନି।
And the United Nations World Tourism Organization, UNWTO, organizes this event annually. ଏଇଟା ଠିକ୍ ଅଛି। ତ 1 and 3 are correct. ବୁଝିହେଲା? With reference to international diplomacy, consider the following statements. PM Narendra Modi received the highest civilian honors from Guyana and Dominica in 2024. ଏଇଟା ଠିକ୍ ଅଛି। Now these awards recognize India's leadership in climate action and disaster resilience. ଏଇଟା ବି ଠିକ୍, climate action and disaster resilience ବିଷୟରେ କୁହାଯାଇଛି। Now both countries are members of the Commonwealth Nations. Commonwealth Nations ର members ସେମାନେ? ହଁ, very good. ତ option D ହେଉଛି correct. Consider the following statements about the Gaia telescope's recent discoveries. ଆମେ ଟିକେ ଜାଣିବା ବିଷୟରେ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ESA ର ଯେଉଁ ଗାୟା ଟେଲିସ୍କୋପଟା ଅଛି, ସେଇଟା ଶିବା ଆଉ ଶକ୍ତିକୁ ମ୍ୟାପ୍ କରିଥିଲା। ଏଇଟା ଏଇ ଦୁଇଟା କ'ଣ? ଷ୍ଟାର ଷ୍ଟ୍ରିମ୍ସ, ଯେଉଁ ରେମନାଣ୍ଟସ୍ ଅଫ୍ the ଗ୍ୟାଲେକ୍ସିଜ୍ ବି କୁହାହେଉଛି, ଯେଉଁଟାକି ମର୍ଜ ହେଇଥିଲା ଆମ ମିଲ୍କି we galaxy ସହିତ କେବେ? It was billions of years ago. ଠିକ୍ ଅଛି। ତ this discovery helps reconstruct the ଗ୍ୟାଲେକ୍ସିର growth ହିଷ୍ଟ୍ରିଟାକୁ ଆମେ ରିକନଷ୍ଟ୍ରକ୍ଟ କରିବାକୁ ହେଲ୍ପ କରିବ ଏଇ ଜିନିଷଟା। ଓକେ, ନାଉ ଷ୍ଟାର ଷ୍ଟ୍ରିମ୍ସ କ'ଣ? ଆମେ ତ ଏଠି କହିଦେଲେ ଆମେ ଷ୍ଟାର ଷ୍ଟ୍ରିମ୍ସ ୟା ମାନେ କ'ଣ? ଷ୍ଟାର ଷ୍ଟ୍ରିମ୍ସ ହେଉଛନ୍ତି କି stellar remnants of disrupted dwarf galaxies. Okay, stellar remnants କ'ଣ ପୁଣି? ଏଇଟା ହେଉଛି ଗୋଟେ ଷ୍ଟାରର final stage. Okay, final stage. And remnants କ'ଣ? ରିମେନିଂ ପାର୍ଟସ୍। ଯେଉଁ ମରିଗଲା ପରେ ଷ୍ଟାରଟା ଯେତେବେଳେ ଡିଷ୍ଟ୍ରୟ ହେଇଯାଏ, ତାର ଲାଇଫ୍ ଯେତେବେଳେ ଏଣ୍ଡ ହେଇଯାଏ, ସେତେବେଳେ ତାର ଯେଉଁ ରିମେନିଂ ଗୁଡ଼ାକ, ସେଇଟାକୁ ରେମନାଣ୍ଟସ୍ କୁହାଯାଉଛି। ନା ତିନି ପ୍ରକାରର ଆମର ଷ୍ଟେଲର ରେମନାଣ୍ଟସ୍ ଅଛି। ଫର୍ଷ୍ଟ ଅଛି କ'ଣ ନା ଡ୍ୱାର୍ଫସ୍, ହ୍ୱାଇଟ୍ ଡ୍ୱାର୍ଫସ୍। ଗୋଟେ ଷ୍ଟାରଟା ମଲା ପରେ ହ୍ୱାଇଟ୍ ଡ୍ୱାର୍ଫ ହେଇଯିବ। ଓକେ, ନହେଲେ ଗୋଟେ ନ୍ୟୁଟ୍ରନ୍ ଷ୍ଟାର ହେଇଯିବ, ନହେଲେ ଗୋଟେ ବ୍ଲାକ୍ ହୋଲ୍ ହେଇଯିବ। ଓକେ, ତ ଷ୍ଟେଲର ରେମନାଣ୍ଟସର ତିନିଟା ଟାଇପ୍ ଅଛି। ତ ଏଇଠି କ'ଣ ଷ୍ଟାର ଷ୍ଟ୍ରିମ୍ସ କ'ଣ ନା ଯେଉଁ ଷ୍ଟେଲର ରେମନାଣ୍ଟସ୍ ରହୁଛି, ସେଇଟା ଡିସରପ୍ଟେଡ୍ ଡ୍ୱାର୍ଫ ଗ୍ୟାଲେକ୍ସିଜ୍ର ଷ୍ଟାର କ୍ଲଷ୍ଟର୍ସ ଯେଉଁଟା ଅଛି ତାଙ୍କର, ସେଇଟା ଯେତେବେଳେ ଡିସରପ୍ଟ ହେଇଯାଉଛି, ତାର ରେମନାଣ୍ଟସ୍ ଗୁଡ଼ାକୁ ଷ୍ଟାର ଷ୍ଟ୍ରିମ୍ସ କୁହାଯାଉଛି। ଠିକ୍ ଅଛି। ତାଙ୍କର ଗ୍ରାଭିଟେସନାଲ ଇଣ୍ଟରାକ୍ସନ୍ସଟା ବି ଟ୍ରେସ୍ କରାହେଇପାରୁଛି, ଯେଉଁଟାକି ମିଲ୍କି we ଗ୍ୟାଲେକ୍ସିର ଡାର୍କ ମ୍ୟାଟର ହେଲୋ ସହିତ କରାହେଉଛି। ଠିକ୍ ଅଛି। ଏ ବହୁତ ଭିତର ଜିନିଷ, ଆମ ଏତେ ଯିବା ଦରକାର ନାହିଁ। ଦେଖିବା ଷ୍ଟେଟମେଣ୍ଟସ୍। ନା ଯେଉଁ ଗାୟା ଟେଲିସ୍କୋପ୍ ଯେଉଁଟା ଆଇଡେଣ୍ଟିଫାଇ କରିଛି two ancient star streams named Shiva and Shakti, ଠିକ୍ ଅଛି। Now these star streams are remnants of the galaxies absorbed by the Milky Way. Very good. ଏଇଟା ବି ଠିକ୍। Now these findings significantly advance our understanding of Milky Way's evolution. The evolution ବିଷୟରେ ଜଣା ପଡୁଛି ଆମକୁ। ତ all three are correct. Now next କହିଛି, regarding the United Nations Security Council, consider the following statements. The UNSC ବିଷୟରେ ଟିକେ ଜାଣିବା। Now the UNSC permanent members ଅଛନ୍ତି and non permanent ଅଛନ୍ତି। Non permanent every 2 years ରେ change ହୁଏ। Permanent ସେ ଆରମ୍ଭରୁ ହିଁ ଅଛନ୍ତି। କେତେଟା ନେସନ୍ସ ଆମର ପରମାନେଣ୍ଟରେ ଅଛନ୍ତି, ଏଇ ଜିନିଷଟା ମୋତେ କମେଣ୍ଟରେ କହିବ। ଠିକ୍ ଅଛି। ଆଉ ନେମ୍ କରିବ କେଉଁ କେଉଁ କଣ୍ଟ୍ରିଜ୍ ଆମର ୟୁନାଇଟେଡ୍ ନେସନ୍ସର ପରମାନେଣ୍ଟ ମେମ୍ବର୍ସ ଅଛନ୍ତି। ଓକେ, ଦେଖିବା ଷ୍ଟେଟମେଣ୍ଟସ୍ ଦେଖିବା। ଏଇଟା ବେସିକାଲି UNSC କାମ କ'ଣ ନା ଆମର କ'ଣ ସେଇଟା ଗୋଟେ ଷ୍ଟ୍ରାଟେଜିକ୍ ଭୋଟିଂ କରିକି ଆମର ଫରେନ୍ ପଲିସି ଇଣ୍ଟରେଷ୍ଟ ବିଷୟରେ ଟିକେ ଇଏ କରିବାକୁ ପଡ଼ିବ। ବେସିକାଲି UNSCର କାମ କ'ଣ? ସେଇଠି ଡିସ୍କସ୍ ହୁଏ କେମିତି ଆମର ଗ୍ଲୋବାଲ ପିସ୍କୁ, ଆମେ ଗ୍ଲୋବାଲ ପିସ୍ ଆଣ୍ଡ ସିକ୍ୟୁରିଟିକୁ ବନେଇ ରଖିପାରିବା। ଠିକ୍ ଅଛି। ଦେଖିବା ଷ୍ଟେଟମେଣ୍ଟସ୍ ଦେଖିବା। The Pakistan, Denmark, Greece, Panama and Somalia were elected as non-permanent members in 2024. ଠିକ୍ ଅଛି। Non-permanent members serve for 2 years. ମୁଁ ଏଇଠି କହିଥିଲି 2 years ପାଇଁ, ଏଇଟା ବି ଠିକ୍ ଅଛି। And then କହିଛି India voted in favor of all these countries' candidatures. ନା, no, India vote ହିଁ କରିନି because India is not a part of the UNSC permanent member. ଠିକ୍ ଅଛି, ତ ଭୋଟିଂ କରିପାରିବନି। ଓକେ, ତ 1 and 2 correct. ମୋତେ କହିବ କି ପରମାନେଣ୍ଟ ମେମ୍ବର୍ସ କିଏ ଅଛନ୍ତି। ଓକେ, କମେଣ୍ଟରେ ନିଶ୍ଚିତ ରୂପେ କହିବ। ତ ତିନିଟା ଜିନିଷ ତ ମୁଁ କମେଣ୍ଟରେ ପଚରା ହେଇଛି। ଭିଡ଼ିଓ ବ୍ୟାକ୍ କର, ଯାହା ଯାହା ପଚାରିଛି କମେଣ୍ଟରେ ମେନସନ୍ କରିବ ତାର ଆନ୍ସର। ଠିକ୍ ଅଛି। ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ତ ଆମର ୱିକଲି କରେଣ୍ଟ ଆଫେୟାର୍ସ ଆସୁଛି, ଯେଉଁଟାକି ଆମ ୱେବସାଇଟ୍ରେ ପାଇପାରିବେ, ତାର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି। ତା ସହିତ ମନ୍ଥଲି ମ୍ୟାଗାଜିନ୍ସ ବି ଆସୁଛି କରେଣ୍ଟ ଆଫେୟାର୍ସର, ସେଇଟା ବି ଆପଣ ଲିଙ୍କ୍ ଗୁଡ଼ାକ ଆମର ଡେସ୍କ୍ରିପସନ୍ରେ ପାଇଯିବେ। ନିଶ୍ଚିତ ରୂପେ ଦେଖିବେ, ବ୍ଲଗ୍ସ ବି ପଢ଼ିବେ, ବ୍ଲଗ୍ସରୁ ବି ବହୁତ କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମ୍ସରେ ଆଣ୍ଡ ବ୍ଲଗ୍ସରେ ବହୁତ ଭଲ ୱେରେ ଜିନିଷ ଗୁଡ଼ାକ ବୁଝା ହେଇଛି। So this was all for today's video. So do not forget to like, share and subscribe to this channel, and we'll meet you in the next video. Till then, keep learning and stay curious.